ମନ୍ତ୍ରୀ ଡର ଭୟରେ ପାଟି ଖନି ମାରିଯାଉଛି କି? ପବିତ୍ର ଗୃହରେ ମନ୍ତ୍ରୀଙ୍କ ଡର କାହାକୁ? କଣ ପାଣ୍ଡିଆନ ଏତେ ପାୱାରଫୁଲ? ବିଜେଡି ସହ କଣ ବିଜେପିକୁ ବି ଚଲାଉଛନ୍ତି କି ଭୈରବ ବାବୁ? ଲୋକଙ୍କ ସରକାର ଜନତାଙ୍କର ନ ହୋଇ ବାବୁଙ୍କର ହୋଇଗଲା କି?
ଆପଣଙ୍କ ସରକାର ସମୟରେ କାହାକୁ ଆପଣ 72 ଜଣ ସିକ୍ୟୁରିଟି ଜଣେ ଲୋକ ପିଛା ଲଗେଇଥିଲେ, ସେ କଥାର ଉତ୍ତର ବି ଆପଣମାନେ ଦେବା ସମୟ ଆସିଛି। କାହାର ଗସ୍ତ ସମୟରେ ଥାନା ଅଧିକାରୀମାନଙ୍କୁ ଝାଳ ବୁହାଉଥିଲେ, ସେ କଥାର ଉତ୍ତର ବି ଆପଣମାନଙ୍କୁ ଦେବାର ଆବଶ୍ୟକତା ଅଛି।
ଟିକେ ଶୁଣନ୍ତୁ ମନ୍ତ୍ରୀଙ୍କର ଏହି ଭାଷଣକୁ, ଆପଣ କିନ୍ତୁ ଠିକ୍ ବୁଝିପାରୁଥିବେ ମନ୍ତ୍ରୀ କଣ କାହାକୁ କହିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଭାଷଣ ପରେ ନିଜେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଗଣମାଧ୍ୟମ ଠାରୁ ଆରମ୍ଭ କରି ସାଧାରଣରେ ବି ଚର୍ଚ୍ଚା, ମନ୍ତ୍ରୀ କହୁଛନ୍ତି କଣ, ମନ୍ତ୍ରୀ କହୁଛନ୍ତି କଣ, କରୁଛନ୍ତି କଣ? ନିଜ ହାତରେ ଶାସନ, ପ୍ରଶାସନ ଓ ବ୍ୟବସ୍ଥା ଥାଇ ମଧ୍ୟ ଏତେ ଗୋଲ ଗୋଲ କଥା କାହାକୁ କହୁଛନ୍ତି? ମନ୍ତ୍ରୀଙ୍କ ମନରେ କଣ ଡର ଅଛି କି? କଣ ବିଜେଡି ସନ୍ନ୍ୟାସୀଙ୍କୁ ଡରୁଛନ୍ତି କି ଆଇନ ମନ୍ତ୍ରୀ? ଯଦି ଡରୁନାହାନ୍ତି, ତେବେ ଏତେ କଥା କାହିଁକି? କାମରେ ଦେଖାନ୍ତୁ। ଚଳିତ ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନାଁ ନ ନେଇ ବିଜେଡି ସନ୍ନ୍ୟାସୀ ତଥା ଭିକେ ପାଣ୍ଡିଆନଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରରେ ଜଣେ ବାବୁ ଥିଲେ ସର୍ବେସର୍ବା। ଯୁଆଡ଼େ ଯାଉଥିଲେ ସୁରକ୍ଷା ଦେଉଥିଲେ ମାଳ ମାଳ ପୋଲିସ। ଥାନା ଛାଡ଼ି ବାବୁଙ୍କ ସୁରକ୍ଷାରେ ଧାଉଁଥିଲେ ଥାନା ବାବୁ। ପାଣ୍ଡିଆନଙ୍କ ସୁରକ୍ଷା ଗତ ସରକାରର ଥିଲା ପ୍ରାଥମିକତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଠାରୁ ଅଧିକ ସୁରକ୍ଷା ବଳୟ ଭିତରେ ରହୁଥିଲେ ବିଜେଡି ସନ୍ନ୍ୟାସୀ, ଯାହାକୁ ନେଇ ବିଜେଡି ସଦସ୍ୟଙ୍କୁ ଗୃହ ଭିତରେ ଘେରିଛନ୍ତି ଆଇନ ମନ୍ତ୍ରୀ। ସେ ପଚାରିଛନ୍ତି, କେଉଁ ସ୍ୱାର୍ଥରେ ପାଣ୍ଡିଆନଙ୍କ ପଛରେ ଖଞ୍ଜା ଯାଇଥିଲା 27 ଜଣ ସୁରକ୍ଷା ଅଧିକାରୀ?
ପୁଲିସ ବିଭାଗ ଉପରେ ଚାପ ସୃଷ୍ଟି କରିବା କଥା ଯେଉଁ ବନ୍ଧୁମାନେ କହୁଥିଲେ, ତାଙ୍କୁ ପଚାରିବା କଥା, ଚାପ ଆମେ ତ ସୃଷ୍ଟି କରୁନାହୁଁ। ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ସମସ୍ତ ତଦନ୍ତ ପ୍ରକ୍ରିୟା ଏବଂ କନଭିକ୍ସନର ପ୍ରକ୍ରିୟାକୁ ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଆପଣଙ୍କ ସରକାର ସମୟରେ କାହାକୁ ଆପଣ 72 ଜଣ ସିକ୍ୟୁରିଟି ଜଣେ ଲୋକ ପିଛା ଲଗେଇଥିଲେ, ସେ କଥାର ଉତ୍ତର ବି ଆପଣମାନେ ଦେବା ସମୟ ଆସିଛି। କାହାର ଗସ୍ତ ସମୟରେ ଥାନା ଅଧିକାରୀମାନଙ୍କୁ ଝାଳ ବୁହାଉଥିଲେ, ସେ କଥାର ଉତ୍ତର ବି ଆପଣମାନଙ୍କୁ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆଜି ତାରିଖରେ ଏତେ ସିକ୍ୟୁରିଟିର ଆବଶ୍ୟକତା ପଡ଼ୁନି। ତେଣୁକରି ଆପଣମାନେ ଯେଉଁମାନେ ଆଜି ଗୋଟେ ଆନ୍ତର୍ଜାତିକ ଷଡ଼ଯନ୍ତ୍ରରେ ଆମେରିକାନ ଆଡ଼ଭାଇଜରୀ କଥା ଯେଉଁ କଥା କହୁଥିଲେ, ମୁଁ ଭାବୁଛି ସେ ଷଡ଼ଯନ୍ତ୍ରରେ ଆପଣମାନେ ବି ସାମିଲ ଅଛନ୍ତି, କାହିଁକିନା ଆମ ବିଧାନସଭାରେ ଆପଣ ସେ କଥାକୁ ବାରମ୍ବାର ଉତ୍ଥାପନ କରିବାର ପ୍ରକ୍ରିୟାକୁ ଆସୁଛନ୍ତି।
ଏଠି ପ୍ରଶ୍ନ, ଭୈରବ ପାଣ୍ଡିଆନଙ୍କର ସିଧା ନାଁ ନେବାରେ ମନ୍ତ୍ରୀଙ୍କ ଅସୁବିଧା କଣ? ନ୍ୟାୟ ବ୍ୟବସ୍ଥାକୁ ଆଇନ ମନ୍ତ୍ରୀ ହାତରେ ଧରି ନ୍ୟାୟ ଦେବାରେ ବିଫଳ କାହିଁକି? ଯେଉଁ କଥା ବା ସ୍ଲୋଗାନ ଦେଇ 24 ବର୍ଷର ସରକାରକୁ ହଟାଇ ବିଜେପି ସରକାରକୁ ଆସିଥିଲା, ଏବେ ସେଇ କଥା କହିବାକୁ ଡରୁଛନ୍ତି କଣ ପାଇଁ? ବିରୋଧୀ ଦଳରେ ଥିବାବେଳେ ଯେଉଁ ଭିକେ ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତିକୁ ଓଲଟପାଲଟ କରିବାରେ ସଫଳ ହୋଇଥିଲା ବିଜେପି, ଆଜି ଅସୁବିଧା କେଉଁଠି ରହିଗଲା? ବିଜେପି ସରକାରକୁ 18 ମାସରୁ ଅଧିକ ସମୟ ବିତିଗଲାଣି। ଶାସନ, ପ୍ରଶାସନ ଓ କ୍ଷମତା ସବୁକିଛି ଲୋକଙ୍କ ସରକାର ପାଖରେ ଅଛି। ତା ସହ ରାଜନୈତିକ ଜନମତ ଓ ଜନତାଙ୍କ ଆସ୍ଥା ବିଶ୍ୱାସ ସବୁକିଛି ବିଜେପି ସରକାର ଉପରେ ଅଛି। କିନ୍ତୁ ଲାଭ କଣ? ବିଧାନସଭା ଭଳି ପବିତ୍ର ଗୃହରେ ଓଡ଼ିଶା ରାଜନୀତିର କଳଙ୍କିତ ମଣିଷ ବିରୋଧରେ ସିଧା ଆକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ କାହିଁକି? ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେବନି ତ? ଲୋକେ କହୁଛନ୍ତି, କଥା ନୁହେଁ କାମ କର, ଥଟ୍ଟା ନୁହେଁ ଆକ୍ସନ ନିଅ। ଯେଉଁ ପାଣ୍ଡିଆନ ଓଡ଼ିଶା ରାଜନୀତି ଓ ଓଡ଼ିଶାବାସୀଙ୍କ ପାଇଁ ଜଣେ କଳଙ୍କ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ନହେଲେ ଜବାବ ଜନତା ଦେବେ। Bureau report, Odisha connect.